ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ପାଞ୍ଚଟି ମୁଖ୍ୟ ଖବରକୁ। ନମ୍ବର 1, ବଢ଼ିବ ରାଜ୍ୟର ବିଧାୟକଙ୍କ ଦରମା ଓ ଭତ୍ତା। କ୍ୟାବିନେଟ୍ ସବ୍ କମିଟି ଗଠନ କଲେ ଅର୍ଥମନ୍ତ୍ରୀ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ରିପୋର୍ଟ। ଆସନ୍ତା ମାସରେ ରାଜ୍ୟରେ ଝାରସୁଗୁଡ଼ା ଉପନିର୍ବାଚନ ହେବାକୁ ଥିବାବେଳେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ରାଜ୍ୟର ବିଧାୟକମାନଙ୍କର ଦରମା ଓ ଭତ୍ତା ବଢ଼ିବା ଦାବି ପ୍ରସଙ୍ଗରେ ଆସିଛି ଏକ ନୂଆ ଅପଡେଟ୍। ଏହି ପ୍ରସଙ୍ଗକୁ ନେଇ ଗତ ମାସରେ ବେଶ୍ ଚର୍ଚ୍ଚା ହୋଇଥିଲା। ବାଚସ୍ପତି ଏ ବାବଦରେ ସୂଚନା ଦେବା ସହ ଏକ ସଂକ୍ରାନ୍ତୀୟ ବିଲ୍ ବିଧାନସଭାରେ ଆଗତ କରିବା ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ସୂଚନା ମୁତାବକ, ବିଧାନସଭାଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ଆସିଛି ଏକ ବଡ଼ ଅପଡେଟ୍। ପୂର୍ବରୁ ବିଧାନସଭା ପରାମର୍ଶଦାତା କମିଟି ରିପୋର୍ଟ ଦାଖଲ କରିଥିଲେ। ଏବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ସବ୍ କମିଟି ଗଠନ ହୋଇଛି। ପରାମର୍ଶଦାତା କମିଟିର ରିପୋର୍ଟକୁ ଏହି ସବ୍ କମିଟି ଅନୁଧ୍ୟାନ କରିବ। ଏଥିସହିତ ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀଙ୍କ ଭତ୍ତା ଓ ଅନ୍ୟ ସୁବିଧା ଉପରେ ସମୀକ୍ଷା କରିବ। ସବ୍ କମିଟି ସମୀକ୍ଷା କରିବା ପରେ ଏନେଇ ଏକ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବ। ତାପରେ ଦରମା, ପେନ୍ସନ୍ ସମ୍ପର୍କିତ ବିଧେୟକ ବିଧାନସଭାରେ ଆସିବ। ନିକଟରେ ସମାପ୍ତ ହୋଇଥିବା ବଜେଟ୍ ଅଧିବେଶନ ସମୟରେ ସମସ୍ତ ରାଜନୈତିକ ଦଳର ବିଧାୟକମାନେ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗୃହକୁ ବିଲ୍ ଆସିବା ବାବଦରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହର ନେତା ସହିତ ଆଲୋଚନା କରିବାକୁ ବାଚସ୍ପତି କହିଥିଲେ। ନମ୍ବର 2, ବୟସ୍କ ଲୋକଙ୍କୁ ଘାରିଲାଣି କରୋନା, 100ରୁ ଅଧିକ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ରାଜଧାନୀରେ କରୋନା ସଂକ୍ରମଣ ପୁଣି ଥରେ ଭୟାବହ ପରିସ୍ଥିତି ଆଡ଼କୁ ଗତି କରୁଛି। ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଥରେ ଆକ୍ରାନ୍ତଙ୍କ ସଂଖ୍ୟା 100ରୁ ଉପରକୁ ପହଞ୍ଚିଛି। ସୋମବାର ଏହି ସଂଖ୍ୟା 103ରେ ପହଞ୍ଚିବା ବେଳେ ଏଥିରୁ 48 ଜଣ ଆଇସିୟୁରେ ଥିବାବେଳେ 12 ଜଣ ଭେଣ୍ଟିଲେଟରରେ ରହିଛନ୍ତି। ଯାହାକୁ ନେଇ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିବାରେ ଲାଗିଛି। ତେବେ ବିଶେଷ କରି ଏହା ପୂର୍ବ ଭଳି ବୟସ୍କ ଲୋକମାନଙ୍କୁ ଅଧିକ ସଂକ୍ରମଣ କରୁଥିବା ଦେଖିବାକୁ ମିଳୁଛି। ଦିଲ୍ଲୀରେ ବର୍ତ୍ତମାନ କରୋନା ସଂକ୍ରମଣ ପୁଣି ଥରେ ଉପରମୁହାଁ ହେବାରେ ଲାଗିଛି। ଦିଲ୍ଲୀର ଲୋକନାୟକ ହସ୍ପିଟାଲର ଚିକିତ୍ସା ଅଧୀକ୍ଷକ ଡାକ୍ତର ସୁରେଶ କୁମାରଙ୍କ କହିବା ଅନୁସାରେ, ମେଡିକାଲରେ ଭର୍ତ୍ତି ହେଉଥିବା 103 ଆକ୍ରାନ୍ତଙ୍କ ମଧ୍ୟରେ ଅଧିକ ବୟସ୍କ ଏବଂ ଅସୁସ୍ଥ ଲୋକଙ୍କ ସଂଖ୍ୟା ଅଧିକ। ଏମାନଙ୍କ ଦେହରେ କରୋନା ଲକ୍ଷଣ ଗମ୍ଭୀର ନ ହୋଇଥିଲେ ବି ସମସ୍ତଙ୍କ ଉପରେ ନଜର ରହିଛି। କିଛି ରୋଗୀଙ୍କ ଦେହରେ ଜ୍ୱର, ଦେହ ଦରଜ ଏବଂ ଡାଇରିଆ ଥିବା ଦେଖାଦେଇଛି। ଏମ୍ସର ମେଡିସିନ ବିଭାଗର ଆଡିସନାଲ ପ୍ରଫେସର ଡାକ୍ତର ନୀରଜ ନିଶ୍ଚଲ କହିଛନ୍ତି ଯେ ଲୋକମାନଙ୍କୁ ଏବେଠୁ ସତର୍କ ରହିବା ଆବଶ୍ୟକ। ତେବେ ଚିନ୍ତାର କୌଣସି କାରଣ ନାହିଁ। ଯାଞ୍ଚ ପ୍ରକ୍ରିୟାରେ ବୃଦ୍ଧି ହୋଇଥିବାର ପଜିଟିଭ୍ ହାର ମଧ୍ୟ ବୃଦ୍ଧି ପାଇଛି। ତେବେ କରୋନା ମାମଲାର କୌଣସି ବିପଜ୍ଜନକ ଷ୍ଟ୍ରେନ୍ ଆସିନଥିବା ପର୍ଯ୍ୟନ୍ତ କୌଣସି ଭୟ ନାହିଁ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ତେବେ ଲକ୍ଷଣ ଦେଖିଲେ ଜନଗହଳି ପୂର୍ଣ୍ଣ ସ୍ଥାନକୁ ନ ଯିବା ପାଇଁ ସେ ଅପିଲ କରିଛନ୍ତି। ନମ୍ବର 3, ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସହିତ ଟୋକିଓରେ ନବୀନ ପଟ୍ଟନାୟକ। ଅଧିକ ପୁଞ୍ଜିନିବେଶ ନେଇ ଚାଲିଛି ଆଲୋଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତରେ ଯାଇଛନ୍ତି। ଭାରତର ରାଷ୍ଟ୍ରଦୂତ ସିବି ଜର୍ଜ ତାଙ୍କୁ ସ୍ୱାଗତ କରିଛନ୍ତି। ଓଡ଼ିଶାରେ ପୁଞ୍ଜିନିବେଶ ସୁଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସହିତ ଟୋକିଓରେ ପହଞ୍ଚିଛନ୍ତି। ସେଠାରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କର ଏହି ଗସ୍ତ ଓଡ଼ିଶା ଓ ଜାପାନ ମଧ୍ୟରେ ପାରସ୍ପରିକ ସମ୍ପର୍କ ବୃଦ୍ଧି କରିବ ବୋଲି ବିଶ୍ୱାସ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହ ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ, ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା, ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା, ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ପ୍ରମୁଖ ସଚିବ ମନୋଜ କୁମାର ମିଶ୍ର, ଇପିକଲ ପରିଚାଳନା ନିର୍ଦ୍ଦେଶକ ଭୂପେନ୍ଦ୍ର ପୁନିଆ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ସଚିବ 5T VK Pandian, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କୃଷ୍ଣ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତରେ ଯାଇଛନ୍ତି। ନମ୍ବର 4, ଓଡ଼ିଶାରେ ଏବେ ବିଏସ୍ସି ନର୍ସିଂ ପଢ଼ିବା ପାଇଁ ଦେବାକୁ ହେବ ନିଟ୍ ପରୀକ୍ଷା। ଏବେ ଓଡ଼ିଶାରେ ବିଏସ୍ସି ନର୍ସିଂ ପାଠ ପଢ଼ିବାକୁ ଇଚ୍ଛା କରୁଥିବା ଛାତ୍ରଛାତ୍ରୀଙ୍କୁ ଦେବାକୁ ହେବ ନିଟ୍ ପରୀକ୍ଷା। ଡାକ୍ତରୀ ପଢ଼ା ଭଳି ଏବେ ବିଏସ୍ସି ନର୍ସିଂ ପାଇଁ ମଧ୍ୟ ଜାତୀୟ ସ୍ତରରେ ହେଉଥିବା National Eligibility cum Entrance Test NEET pass କରିବାକୁ ପଡ଼ିବ। 2023-24 ଶିକ୍ଷାବର୍ଷରୁ ଏହି ନୂଆ ନିୟମ ଲାଗୁ ହୋଇଛି। ଏନେଇ ପୂର୍ବରୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ନହେଲେ କୌଣସି ଛାତ୍ରଛାତ୍ରୀଙ୍କୁ ନର୍ସିଂରେ ଗ୍ରାଜୁଏସନ୍ କରିବାକୁ ସୁଯୋଗ ମିଳିବ ନାହିଁ। ତେଣୁ ନିଟ୍ ପରୀକ୍ଷା ସମ୍ବନ୍ଧୀୟ ସୂଚନା ହାସଲ କରିବାକୁ ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ କୁହାଯାଇଛି। ଆସନ୍ତା ମେ ମାସ 6 ତାରିଖରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର 5, ସୀମା ବିବାଦକୁ ନେଇ ଏକ ବଡ଼ ବୟାନ ଦେଲା ଚୀନ। ଭାରତକୁ ନେଇ ଚୀନ ଏକ ବଡ଼ ବିବୃତ୍ତି ଦେଇଛି। ମଙ୍ଗଳବାର ଦିନ ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାଓ ନିଙ୍ଗ କହିଛନ୍ତି ଯେ ଭାରତ ହେଉଛି ବିଶ୍ୱର ଉଦୀୟମାନ ଶକ୍ତି। କେବଳ ଏତିକି ନୁହେଁ, ଚୀନ ନୂଆଦିଲ୍ଲୀ ସହିତ ସମ୍ପର୍କ ବୃଦ୍ଧି ବିଷୟରେ ମଧ୍ୟ କହିଛି। ଏହି ସମୟରେ ଚୀନ ମୁଖପାତ୍ର ରୁଷ ସହିତ ଉନ୍ନତ ତଥା ଦୃଢ଼ ସମ୍ପର୍କ ସ୍ଥାପନ ବିଷୟରେ ଉଲ୍ଲେଖ କରିଛନ୍ତି। ରୁଷର ନୂତନ ବୈଦେଶିକ ନୀତି ବିଷୟରେ ଏକ ପ୍ରଶ୍ନର ଉତ୍ତରରେ ମାଓ କହିଛନ୍ତି ଯେ ଚୀନ ରୁଷ ଏବଂ ଭାରତ ପ୍ରମୁଖ ପ୍ରଭାବ ପକାଉଥିବା ପ୍ରମୁଖ ଦେଶ ଅଟନ୍ତି।
ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ ସ୍ତରରେ ଗଭୀର ଏବଂ ଜଟିଳ ପରିବର୍ତ୍ତନଗୁଡ଼ିକର ସମ୍ମୁଖୀନ ହେଉଛି। ଭାରତରେ ଚୀନ ଦୂତାବାସର ମୁଖପାତ୍ର ୱାଙ୍ଗ ଜିଆଓଜିଆଙ୍ଗ ଏ ବିଷୟରେ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି ଯେ ଚୀନ, ରୁଷ ଏବଂ ଭାରତ ଅନ୍ତର୍ଜାତୀୟ ସମ୍ପ୍ରଦାୟ ସହ ଯୋଗାଯୋଗ କରି ପ୍ରକୃତ ବହୁପକ୍ଷୀୟତାକୁ ରକ୍ଷା କରି ବିଶ୍ୱର ଆହ୍ୱାନର ମିଳିତ ଭାବରେ ଜବାବ ଦେଇ ବିଶ୍ୱକୁ ଏକ ସକାରାତ୍ମକ ସଙ୍କେତ ପଠାଇ ପାରିବେ।